ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା ଗୁଡ଼ିକ। ନମ୍ବର 1ରେ, ଘର ସାମ୍ନାରେ କେବେ ବି ବିଜୁଳି ଖୁଣ୍ଟ ଆଉ ବଡ଼ ବଡ଼ ଗଛ ଏବଂ ବଡ଼ ପଥର ରଖିବା ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 2, ଯଦି ସ୍ୱପ୍ନରେ ଆପଣ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଅଚାନକ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ନମ୍ବର 3, ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବାର ସୂଚନା ମଧ୍ୟ ମିଳିଥାଏ। ନମ୍ବର 4, ପିଲାଙ୍କ ପଢ଼ିବା ଘରେ ମୟୂର ପଙ୍ଖ, ଗଣେଶ ଏବଂ ସରସ୍ୱତୀଙ୍କର ଫଟୋ ଲଗାଇବେ। ଦେଖିବେ, ପିଲାଙ୍କର ପାଠରେ ଯଦି ମନ ଲାଗୁନଥିବ, ତାହେଲେ ସେ ଧ୍ୟାନ ଦେଇ ପାଠ ପଢ଼ିବାକୁ ଲାଗିବେ। ନମ୍ବର 5, ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ କେବେ ବି ରହିବ ନାହିଁ। ଦେଖିବେ, ତାହା ଧୀରେ ଧୀରେ ଦୂର ହୋଇ ଧନ ଅଭାବ ବହୁତ ଧନର ବୃଦ୍ଧି ଘଟିଥାଏ। ନମ୍ବର 6, ଘର ଦୁଆର ମୁହଁରେ ପ୍ରତିଦିନ ଯଦି ଆପଣ ମୁରୁଜ ଆଉ ରଙ୍ଗୋଲି କରିବେ, ତେବେ ଅଯଥା ଖର୍ଚ୍ଚ ଆପଣଙ୍କର ଦୂର ହୋଇ ଧନ ବୃଦ୍ଧି ହୋଇଥାଏ। ନମ୍ବର 7, ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିଲେ ଘରେ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 8, ଘରେ କେବେ ବି ତାଜମହଲର ଫଟୋ କିମ୍ବା ମୂର୍ତ୍ତି କିଛି ରଖିବେ ନାହିଁ। ଆଉ ତାଜମହଲରେ ଫଟୋ ଥିବା କ୍ୟାଲେଣ୍ଡର ମଧ୍ୟ ଘରେ ଲଗାନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 9, ସୋମବାର ଦିନ ଚାନ୍ଦିର ମୁଦି କରିକି ପିନ୍ଧିବେ, ଏହା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସିଦ୍ଧି ମଧ୍ୟ ହୋଇଥାଏ। ନମ୍ବର 10, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଲେଖା ପାଠ କରିବା ଉଚିତ। ନମ୍ବର 11, କୁଷ୍ଠ ରୋଗୀକୁ ଭୋଜନ କରାଇଲେ ଏବଂ ସପ୍ତଶତୀ ମନ୍ତ୍ର ପାଠ କଲେ ମଙ୍ଗଳ ହୋଇଥାଏ ଏବଂ ଅଶୁଭ ଦୂର ହୋଇଥାଏ। ନମ୍ବର 12, ବ୍ୟବସାୟରେ ଲାଭ ପାଇବା ପାଇଁ ଏବଂ ଚର୍ମ ରୋଗ ଦୂର କରିବା ପାଇଁ ଦୁଇଟି ପକ୍ଷୀକୁ ଘରକୁ କିଣି ଆଣନ୍ତୁ। କିଣିକି ଆଣି ତାକୁ ଆପଣ ଉଡ଼ାଇ ଦିଅନ୍ତୁ। ଦେଖିବେ, ଏସବୁ ଜିନିଷ ଆପଣଙ୍କର ଦୂର ହୋଇଯିବ। ନମ୍ବର 13, ଶୁକ୍ରବାର ଦିନ ଗାଈକୁ ଗାଧେଇ ଦିଅନ୍ତୁ ଏବଂ ଗାଈ ଗାଧୁଆ ପାଣି ଯେଉଁ ଜାଗାରେ ପଡ଼େ, ସେଠି ଦାରିଦ୍ରତା ଦୂର ହୁଏ। ନମ୍ବର 14, ଯଦି ଦେହରେ ଆବୁ ହୋଇଥାଏ, ତେବେ ଅମୃତଭଣ୍ଡା ପତ୍ରକୁ ବାଟି ଉଷୁମ ପାଣିରେ ତାହା ଲଗାଇଲେ ତାହା ଦୂର ହୋଇଥାଏ। ନମ୍ବର 15, ଯଦି କଣନଖା ଭଲ ହେଉନଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇଲେ ତାହା ଦୂର ହୋଇଥାଏ। ନମ୍ବର 16, ଯଦି ଦେହ ସାରା ଅଗିଆବାତ ଫଳି ଯାଇଥାଏ, ତେବେ ନଡ଼ିଆ ତେଲରେ ସୈନ୍ଧବ ଲବଣ ମିଶାଇ ମାଲିସ କଲେ ତାହା ଦୂର ହୋଇଥାଏ। ନମ୍ବର 17, ଯଦି ରାତି ସାରା ଝାଡ଼ା ହେଉଥାଏ, ତେବେ 1 ଗ୍ରାମ ଗୁଜୁରାତି ମଞ୍ଜିକୁ ପାଣି ସହିତ ଖାଇଲେ ଏହା ଦୂର ହୋଇଥାଏ। ନମ୍ବର 18, ଯଦି ରାତିରେ ନିଦ ହେଉନଥାଏ, ବହୁତ ବହୁତ ରାତି ଆପଣ ଅନିଦ୍ରା ରହୁଥିବେ, ତେବେ ଶୋଇବା ପୂର୍ବରୁ ଗୋଟେ ପିଆଜକୁ କାଟିଦେବେ, କାଟିକି ତାକୁ ଶୁଙ୍ଘିବେ। ଏମିତି ଶୁଙ୍ଘିବା ଦ୍ୱାରା ଭଲ ନିଦ ହୋଇଥାଏ। ନମ୍ବର 19, ଯଦି ଅରୁଚି ହେଉଥାଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ଆପଣ କ'ଣ କରିବେ ନା ପୋଦିନା, ଅଦା ଓ ଲୁଣ ଆକୁ ବାଟିକି ଚଟଣି କରିଦେବେ। ଏହାକୁ ଖାଇଲେ ଏହି ଅରୁଚି ଆପଣଙ୍କର ଦୂର ହୋଇଯାଇଥାଏ। ନମ୍ବର 20, ଯଦି ଗୋଟେ ଲୋକ ସବୁବେଳେ ନିଶା କରୁଥାଏ, ଯେମିତି ମଦ କିମ୍ବା ଗଞ୍ଜେଇ ଖାଉଥାଏ ଆଉ ସେ ଛାଡ଼ି ପାରୁନଥାଏ, ଛାଡ଼ିବା ପାଇଁ ହେଲେ ବାଇଗଣ ପତ୍ରର ରସକୁ 3 ଚାମଚ କିଛି ଦିନ ଖାଇବେ। ଦେଖିବେ, ଏହା ଧୀରେ ଧୀରେ ଦୂର ହୋଇଯାଇଥାଏ। ନମ୍ବର 21, ଯଦି କୁକୁର କାମୁଡ଼େ, କଲରା ପତ୍ର ରସ 3 ଚାମଚ ଖାଇବା ଉଚିତ ଏବଂ କ୍ଷତ ଜାଗାରେ ଲଗାଇବା ଉଚିତ ଏବଂ ତୁରନ୍ତ ଡାକ୍ତରକୁ ଦେଖାଇକି ଆବଶ୍ୟକ ଚିକିତ୍ସା କରିନେବେ। ନମ୍ବର 22, ଯଦି କଫ ଭଲ ହେଉନଥାଏ, ବହୁତ ଦିନ କାଶ ହେଇକି କଫ ବନୁଥାଏ, ତେବେ ଆପଣ ବେଲପତ୍ର, ତୁଳସୀ ପତ୍ର ଏବଂ ଅଦା ଆଉ ଗୋଲମରିଚ ଓ ମିଶ୍ରିକୁ ପାଣିରେ ମିଶାଇ ଫୁଟାଇ ଦିଅନ୍ତୁ। ଭଲ କରି ଫୁଟିଗଲା ପରେ ସେହି ପାଣିକି ଆପଣମାନେ ପ୍ରତିଦିନ ପିଅନ୍ତୁ। ଦେଖିବେ, ଏ କଫ ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ଯଦି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିକି ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ନମ୍ବର 23, ଯଦି କୃମି ଭଲ ହେଉନଥାଏ, ତେବେ ପୋଦିନା ପତ୍ର ସହିତ ହଳଦୀକୁ ବାଟିକି କିଛି ଦିନ ଖାଇବେ, ଦେଖିବେ ତାହା ଦୂର ହୋଇଯିବ। ନମ୍ବର 24, ଯେକୌଣସି ନିଶା ଛଡ଼ାଇବା ପାଇଁ ହେଲେ ଦୁବ ରସ।
ଦୁବରସ 3 ଚାମଚ ଆପଣ କ'ଣ କରିବେ, ବାଟିଦେବେ, ତାହାର ରସକୁ 3 ଚାମଚ ପ୍ରତିଦିନ ଖାଇବେ, ଦେଖିବେ ଏହା ଦୂର ହୋଇଯିବ। ନମ୍ବର 25, କଞ୍ଚା ହଳଦୀକୁ ସିଝାଇ ପାଣିରେ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ଗଣ୍ଠି ମଧ୍ୟ ଦରଜ ଭଲ ହୁଏ। ନମ୍ବର 26, ଯାହାର ଜାତକ ଲଗ୍ନରେ ସପ୍ତମରେ ବୁଧ ଆଉ ଗୁରୁ ଏବଂ ଶୁକ୍ର ଥାନ୍ତି, ସେ ବହୁତ ଧନ ପ୍ରାପ୍ତି କରିଥାଏ। ନମ୍ବର 27, ଯାହାର ଜାତକ ଲଗ୍ନରେ ସପ୍ତମ ଚନ୍ଦ୍ର ଥାଏ, ସେ ରାଜଦଣ୍ଡ ଭୋଗ କରିଥାଏ। ନମ୍ବର 28, ଯାହାର ଜାତକ ଲଗ୍ନରେ ସପ୍ତମରେ ରବି ଥାନ୍ତି, ସେ ବହୁ ଦେଶ ଭ୍ରମଣ କରିଥାଏ। ନମ୍ବର 29, ଯାହାର ଜାତକ ଲଗ୍ନରେ ସପ୍ତମରେ ଶନି ରୁହେ, ତେବେ ସେ ଛୋଟ ବା ଦିବ୍ୟାଙ୍ଗ ହୋଇଥାଏ। ନମ୍ବର 30, ଯଦି ଜାତକରେ ବୁଧ ଦ୍ୱିତୀୟ, ପଞ୍ଚମ ଏବଂ ଦଶମ ଓ ଏକାଦଶ ଥାଏ, ତେବେ ସୁଖ ଆଉ ସୌଭାଗ୍ୟ ମିଳିଥାଏ। ନମ୍ବର 31, ଯଦି ଜାତକରେ ମଙ୍ଗଳ ତୃତୀୟ, ପଞ୍ଚମ ଏବଂ ଷଷ୍ଠ ଓ ଏକାଦଶରେ ରହିଥାନ୍ତି, ତେବେ ସୁଖ ସମୃଦ୍ଧି ଓ ସୌଭାଗ୍ୟ ମଧ୍ୟ ମିଳିଥାଏ। ନମ୍ବର 32, ଜାତକରେ ଯଦି ଚନ୍ଦ୍ର ତୃତୀୟ, ଷଷ୍ଠ, ସପ୍ତମ, ଦଶମ ଓ ଏକାଦଶରେ ଥାନ୍ତି, ତେବେ ସୁଖ ଏବଂ ସୌଭାଗ୍ୟ ମିଳିଥାଏ। ନମ୍ବର 33, ଜାତକରେ ଯଦି ରବି ଷଷ୍ଠ, ନବମ, ଦଶମ ଏବଂ ଏକାଦଶରେ ଥାଆନ୍ତି, ତେବେ କାର୍ଯ୍ୟ ସିଦ୍ଧି ହୋଇଥାଏ ଓ ସୌଭାଗ୍ୟ ମଧ୍ୟ ମିଳିଥାଏ। ନମ୍ବର 34, ଯଦି ଶରୀର କୁଣ୍ଡାଇ ହୁଏ, ଚର୍ମ ପୋଡ଼ିଲା ଭଳି କଷ୍ଟ ଲାଗେ ଏବଂ ମନ ଚିଡ଼ଚିଡ଼ା ଲାଗେ, ବିରକ୍ତି ଭାବ ଆସିଯାଏ, ତେବେ ଏହା ଏକ୍ଜିମା ବା ଯାଦୁର ଲକ୍ଷଣ ହୋଇଥାଏ। ନମ୍ବର 35, ଯଦି ଶରୀରରେ ନାଲି ରଙ୍ଗର ଦାଗ ପଡ଼ି କୁଣ୍ଡାଇ ହୁଏ, ଚର୍ମ ଶୁଖିଯାଏ, ଚର୍ମର ରଙ୍ଗ ମଧ୍ୟ ବଦଳିଯାଏ, ତେବେ ଏହା ଚର୍ମ କର୍କଟ ରୋଗ ବୋଲି ଆପଣ ଜାଣିନେବେ। ଏହି ସେହି ରୋଗର ହିଁ ଲକ୍ଷଣ ଅଟେ। ନମ୍ବର 36, ଯଦି ପେଟରେ ଯନ୍ତ୍ରଣା ହୁଏ, ଆଖୁ ଲାଲ ପଡ଼ିଯାଏ, ଯଦି ଜିଭ ଧଳା ଦେଖାଯାଏ, ଦାନ୍ତ ରଗଡ଼ିକି ଲୋକଟି ହୁଏ, ତେବେ ଜାଣିବେ ଯେ ଆପଣ କୃମି ରୋଗର ଲକ୍ଷଣ ହୋଇଥାଏ। ନମ୍ବର 37, ଯଦି ତଳି ପେଟରେ କିଛି ଅଂଶ ବାହାରକୁ ବାହାରି ଆସେ, ଛୁଇଁଲେ ସେ ଜାଗା ପ୍ରତ୍ୟେକ ଦିନ ଦରଜ ଆଉ ଯନ୍ତ୍ରଣା ଅନୁଭବ କରିବେ, ତେବେ ଏହା ହାର୍ନିଆ ରୋଗର ଲକ୍ଷଣ ହୋଇଥାଏ। ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ନମ୍ବର 38, ଯଦି ପୁରୁଷମାନଙ୍କର ଅଣ୍ଡକୋଷ ଫୁଲିଯାଏ, ଓଜନିଆ ଲାଗେ ଏବଂ ଯନ୍ତ୍ରଣା ହୁଏ, ତେବେ ଏହା ଏକଶିରା ରୋଗର ଲକ୍ଷଣ ହୋଇଥାଏ। ନମ୍ବର 39, ଯଦି ଶୁଖିଲା କାଶ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ କଥା କହିଲା ବେଳେ କଷ୍ଟ ହୁଏ, ତେବେ ଏହା ଶ୍ୱାସ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 40, ଯଦି ଚର୍ମ, ଜିଭ ଏବଂ ନଖ ଧଳା ଦିଶେ, ଦୁର୍ବଳ ଲାଗେ, ନିଶ୍ୱାସ ମାରିବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ତେବେ ଏହା ରକ୍ତହୀନତା ରୋଗର ଲକ୍ଷଣ ହୋଇଥାଏ। ଆଗକୁ ଅନୁଚିନ୍ତା ଗୁଡ଼ିକ କହିବା ପୂର୍ବରୁ ଗୋଟେ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 41, ଯଦି ମୁଣ୍ଡରେ ଗୋଲାକାର ଆକୃତିର ବାଳ ଝଡ଼େ, ତେବେ ଏହା ଆଲୋପେସିଆ ରୋଗର ଲକ୍ଷଣ ହୋଇଥାଏ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 42, ଯଦି ଦେହରେ କିଛି ଅଂଶରେ ଦରଜ ନ ହୋଇ ଫଳିଯାଏ ଏବଂ ତାହା ଗୋଲାପୀ, ଧଳା କିମ୍ବା ଚର୍ମ ରଙ୍ଗର ହୋଇଥାଏ, ତେବେ ଏହାକୁ ଭାତୁଡ଼ି ରୋଗ କୁହାଯାଏ। ନମ୍ବର 43, ଯଦି ମଳତ୍ୟାଗରେ ରକ୍ତ ପଡ଼େ, ବସିଲେ ଭୀଷଣ ଯନ୍ତ୍ରଣା ହୁଏ, ମଳଦ୍ୱାର କୁଣ୍ଡାଇ ହୁଏ, ମଳଦ୍ୱାର ବାହାରକୁ ବାହାରେ, ତେବେ ଏହା ଗମ୍ଭଦର ରୋଗର ଲକ୍ଷଣ ହୋଇଥାଏ। ନମ୍ବର 44, ଯଦି ଝାଡ଼ା ଟାଣ ହୋଇଥାଏ, ଝାଡ଼ା ବସିଲା ବେଳେ କଷ୍ଟ ହୁଏ, ପେଟ ସଫା ହୁଏନି, ଝାଡ଼ାରେ ରକ୍ତ ପଡ଼େ, ଏହା ଅର୍ଶ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 45, ଯଦି ପେଟ ଭାରି ଲାଗେ, ପେଟରେ ଗ୍ୟାସ୍ ହୁଏ, ମଳ କଠିନ ହୁଏ ଏବଂ ମୁଣ୍ଡ ବିନ୍ଧା, ବଦହଜମି ହୁଏ ଏବଂ ଅଳସୁଆ ଲାଗେ, ତେବେ ଏହା କୋଷ୍ଠକାଠିନ୍ୟ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 46, ଯଦି ପେଟର ଡାହାଣ ପାଖରେ ଆପଣଙ୍କର ଯନ୍ତ୍ରଣା ହୁଏ, ପେଟ ଫୁଲେ, ଜ୍ୱର ଆସେ, ଜିଭ ଧଳା ଦେଖାଯାଏ ଏବଂ ଝାଡ଼ା ସଫା ନ ହୁଏ, ତେବେ ଏହା ଆପେଣ୍ଡିସାଇଟିସ୍ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 47, ଯଦି ନିଶ୍ୱାସ ନେବାରେ କଷ୍ଟ ହୁଏ, ବେକଟି ଫୁଲିଯାଏ, କଫ ନ ବାହାରି କଷ୍ଟ ହୁଏ, ଜ୍ୱର ହୁଏ ଏବଂ ମାଂସପେଶୀରେ ଯନ୍ତ୍ରଣା ହୁଏ, ତେବେ ଏହା ଇନଫ୍ଲୁଏଞ୍ଜାର ଲକ୍ଷଣ ହୋଇଥାଏ। ନମ୍ବର 48, ଯଦି ଗୋଡ଼ ଆଙ୍ଗୁଠିରେ ଯନ୍ତ୍ରଣା ହୁଏ, ଆଙ୍ଗୁଠି ଲାଲ ଦେଖାଯାଏ, ତେବେ ଏହାକୁ ଗଣ୍ଠିବାତ ରୋଗ କୁହାଯାଏ। ତେଣୁ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଦରକାର। ନମ୍ବର 39, ଯଦି ଆଖିକୁ ଅନ୍ଧାର ଦେଖାଯାଏ, ମୁହଁରୁ ଫେଣ ବାହାରେ ଏବଂ ଅଚାନକ ପଡ଼ିଯାଇ ହୋସ୍ ଉଡ଼ିଯାଏ, ତେବେ ଏହା ଅପସ୍ମାର ବା ବାତ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 50, ଯଦି ଶରୀରରେ ଅଧିକ ଜ୍ୱର ହୁଏ, ନାକରୁ ପାଣି ବାହାରେ ଏବଂ ଶରୀର ଲାଲ ରଙ୍ଗର ଫଳିଯାଏ, ତେବେ ଏହା ମିଳିମିଳା ରୋଗର ଲକ୍ଷଣ ହୋଇଥାଏ। ନମ୍ବର 51, ଯଦି ଦେହରେ ଲାଲ ରଙ୍ଗ ଫଳିଯାଏ, ପ୍ରବଳ କୁଣ୍ଡାଇ ହୁଏ, ଅଣ୍ଟା ଦରଜ ହୁଏ ଏବଂ ଶରୀରର ଜ୍ୱର ଆସେ, ତେବେ ଏହା ଏକ ହାଡ଼ଫୁଟି ରୋଗର ଲକ୍ଷଣ ହୋଇଥାଏ। ନମ୍ବର 52, ଯଦି ବାରମ୍ବାର ଝାଡ଼ା ହୁଏ, ଝାଡ଼ା ସଫା ନ ହୁଏ, ଝାଡ଼ାରେ ରକ୍ତ ଏବଂ ନାଳ ପଡ଼େ ଏବଂ ପେଟରେ ଯନ୍ତ୍ରଣା ହୁଏ, ଏହା ଡିସେଣ୍ଟ୍ରି ବା ନାଳ ରକ୍ତ ଝାଡ଼ାର ଲକ୍ଷଣ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓ ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବେ କିପରି ଲାଗିଲା। ନମ୍ବର 53। ନମ୍ବର 53, ଯଦି ପାଣି ଭଳି ଝାଡ଼ା ହୁଏ, ତଳି ପେଟରେ ଯନ୍ତ୍ରଣା ଅନୁଭୂତ ହୁଏ, ଶରୀରରେ ଜ୍ୱର ଆସେ ଏବଂ ଶରୀର କମଜୋର ଲାଗେ, ତେବେ ଏହା ଡାଇରିଆର ଲକ୍ଷଣ ହୋଇଥାଏ। ଆପଣ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 54, ଯଦି ନଖ, ଆଖି ହଳଦିଆ ଦେଖାଯାଏ, ପେଟରେ ଯନ୍ତ୍ରଣା ହୁଏ, ଭୋକ ଲାଗେ ନାହିଁ, ଓଜନ ମଧ୍ୟ କମିଯାଏ, ତେବେ ଏହା କାମଳ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 55, ଯଦି ଅଚାନକ ଓଜନ କମିଯାଏ, ଜ୍ୱର ଅଧିକ ହୁଏ, ମୁଣ୍ଡ ବିନ୍ଧା ମଧ୍ୟ ହୁଏ, ଚର୍ମରେ ପରିବର୍ତ୍ତନ, ବିନା କାରଣରେ ରକ୍ତ ବାହାରେ, ମୁହଁରେ ଧଳା ଦାଗ ପଡ଼େ, ଏହା କ୍ୟାନ୍ସରର ଲକ୍ଷଣ ହୋଇଥାଏ। ନମ୍ବର 56, ଯଦି ଅଧିକ ମାତ୍ରାରେ ଭୋକ ହୁଏ, ବାରମ୍ବାର ପରିସ୍ରା ମଧ୍ୟ ଲାଗେ ଏବଂ ମୁହଁ କୁଣ୍ଡାଇ ହୁଏ, ଆଖିକୁ ସ୍ପଷ୍ଟ ଦେଖାଯାଏ ନାହିଁ, ଏହା ମଧୁମେହ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 57, ଯଦି ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ, ଛାତିରେ ଭାରି ଭାରି ଲାଗେ, ମୁଣ୍ଡ ବୁଲାଏ, ନାକରୁ ରକ୍ତ ପଡ଼େ, ଏହା ରକ୍ତଚାପ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 58, ଯଦି ବିନା କାରଣରେ ମୁଣ୍ଡ ବିନ୍ଧା ହୁଏ ଏବଂ ମୁଣ୍ଡ ବୁଲାଏ, ଆଖିକୁ ଠିକ୍ସେ ଦେଖା ନଯାଏ ଏବଂ ଶରୀରରେ କୌଣସି ଅଙ୍ଗ କାମ ନ କରେ, ଏହା ପକ୍ଷାଘାତର ଲକ୍ଷଣ ହୋଇଥାଏ। ନମ୍ବର 49, ଯଦି ଛାତି ଏବଂ ବାମ କାନ୍ଧରେ ଯନ୍ତ୍ରଣା ହୁଏ, ତା ସହିତ ଝାଳ ବାହାରେ ଏବଂ ନିଶ୍ୱାସ ମାରିବାରେ କଷ୍ଟ ହୁଏ, ଏହା ହୃଦଘାତର ଲକ୍ଷଣ ହୋଇଥାଏ। ତୁରନ୍ତ ଚିକିତ୍ସା ଆବଶ୍ୟକ। ନମ୍ବର 60, ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଏ, ତେବେ ବିଳମ୍ବ ନକରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଯାଇକି ଚିକିତ୍ସା କରାଇ ନିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିବ ତ କ'ଣ କରିବେ? ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଏହିପରି ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ।